ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ, ମହୁଲ ପୋଚ ସହ ଦେଶୀ ମଦ ନଷ୍ଟ। ଜୟପାଟଣା ବ୍ଲକର ସୀମାନ୍ତ ଇଲାକା ତୁମୁରିଖୋଲ ଜଙ୍ଗଲ ମଧ୍ୟରୁ ଦୁର୍ବୃତ୍ତମାନେ ଦେଶୀ ମଦ ରନ୍ଧନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅବକାରୀ ବିଭାଗର ମିଳିତ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ ତୁମୁରିଖୋଲ ଝରଣା ପାର୍ଶ୍ୱରେ ଦୁର୍ବୃତ୍ତମାନେ ଏକ ବଡ଼ ଧରଣର ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଅତର୍କିତ ଭାବରେ ଚଢ଼ାଉ କରି 10,000 କେଜି ମହୁଲ ପୋଚ ସହ 150 ଲିଟର ଦେଶୀ ମଦ ନଷ୍ଟ କରିଥିବା ସୂଚନା ମିଳିଛି। ଚଢ଼ାଉର ସୂଚନା ପାଇ ସମସ୍ତ ଦୁର୍ବୃତ୍ତ ଚମ୍ପଟ ମାରିଥିବା ସୂଚନାରୁ ପ୍ରକାଶ। ଏହି ଚଢ଼ାଉରେ ଧର୍ମଗଡ଼ ଇନ୍ସପେକ୍ଟର ଅରୁଣ କୁମାର ଯୋଶୀ ନେତୃତ୍ୱ ନେଇଥିବା ବେଳେ ଜୟପାଟଣା ଭାରପ୍ରାପ୍ତ ଅଧିକାରୀ ସୁରେଶ ଚନ୍ଦ୍ର ଭୋଇ, କୋକସରା ଅଧିକାରୀ ଗୁପ୍ତେଶ୍ୱର ପଟେଲ, ଜିଲ୍ଲା ମୋବାଇଲ ଟିମ୍ର ସତ୍ୟନାରାୟଣ ପ୍ରଧାନ, କର୍ମଚାରୀ ବଳଭଦ୍ର ପାତ୍ର, ଅରୁଣାକ୍ଷ ଧାଙ୍ଗଡ଼ା ମାଝୀ, ମହାଦେବ ମାଝୀ, ଭାନୁଚନ୍ଦ୍ର ମାଝୀ, ରବି ନାଗ, ଶ୍ରୀକାନ୍ତ ଠାକୁର, ଦୀପ୍ତିରଞ୍ଜନ ସାହୁ, କୀର୍ତ୍ତି ଜେନା ପ୍ରମୁଖ ସାମିଲ ହୋଇଥିଲେ। ଗତ 14 ତାରିଖରେ ଏହି ଅଞ୍ଚଳରେ ଏକ ବଡ଼ ଧରଣର ଚଢ଼ାଉ ହୋଇଥିବା ବେଳେ ଏଥିରେ ଆନ୍ତଃଜିଲ୍ଲା ରାକେଟ୍ ସାମିଲ ରହିଛି ବୋଲି ଆଲୋଚନା ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।